ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୁରା ଦେଶୀ ଷ୍ଟାଇଲରେ ଯୁଗାଡୁ ବାଲା ଘୁଗୁନି ଚାଟ୍ ରେସିପି। ଯେତିକି ଆମ ଘରର ସାମଗ୍ରୀ ଅଛି, ଆମେ ତାକୁ ଯୋଗାଡ଼ କରିକି ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ମିଠା ଖଟା ଚଟଣି ପାଇଁକା ମୁଁ ଏଠି ନେଇଯାଇଛି 2ରୁ 3ଟା ସ୍ପୁନ୍ ପାଖାପାଖି ଟମାଟୋ ସସ୍, ହାଫ୍ ସ୍ପୁନ୍ ପାଖାପାଖି ବିଟ୍ ଲୁଣ, ଗୋଟେ ସ୍ପୁନ୍ ପାଖାପାଖି ଚିନି ପକାଇକି ତାକୁ ଫେଣ୍ଟି ନେଇଯାଇଛି। ତାପରେ ଯେଉଁ ଆମ୍ବ କଷିଆ ଅଦା, ତେନ୍ତୁଳି, କଞ୍ଚା ଲଙ୍କା ଆଉ ପୋଦିନା ପତ୍ରକୁ ଏଠି ନେଇଯାଇଛି। ତାପରେ ନେଇଯାଇଛି ରାଗର ପାଇଁକି ଏଠି ମୁଁ 10ରୁ 12ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଯେତିକି ରାଗ ଦରକାର ସେତିକି ନେଇପାରିବେ। ତାକୁ ମୁଁ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଆମର ଗ୍ରୀନ୍ ଚଟଣି ରେଡ଼ି। ତାପରେ ଆମେ ଚାଟ୍, ଘୁଗୁନି ଚାଟ୍ ଯେହେତୁ ବନେଇବା, ତା ପାଇଁ ମସଲା ଏବେ ରେଡ଼ି କରିନେବା। ତ ମୁଁ ଏଠି 3ଟା ପିଆଜକୁ ସ୍ଲାଇସ୍ କରି କାଟି ନେଇଯାଇଛି ଆଉ ଅଳ୍ପ କିଛି ପିଆଜ, ରସୁଣ, ଅଦାକୁ ଛେଚି ନେଇଯାଇଛି। ତାପରେ ଯେଉଁ ପିଆଜ, ରସୁଣ, ଅଦା ଛେଚା ଯେଉଁ ରଖିଥିଲେ, ଯେଉଁ କଷିଥିଲେ ତେଲରେ, ତାକୁ ଟିକେ ମଧ୍ୟ ରଖି ନେଇଯାଇଛି। ତାପରେ ମୁଁ ଘୁଗୁନି ପାଇଁ ବେଶୀ କିଛି ମସଲା ନେଇନି, କେବଳ ପିଆଜ, ରସୁଣ, ଅଦା ଛେଚା ହିଁ ପକେଇ ତାକୁ କଷିଛି ପାଣି ପକେଇକି। ବିଲକୁଲ ଟମାଟୋ ବି ୟୁଜ୍ କରିନି। ଆଉ ମୁଁ କଷିକି ମଟର ଆଳୁକୁ ଏହିପରି ଭାବରେ, ଆଳୁକୁ ମଧ୍ୟ ଦେଖିପାରୁଥିବେ, କାଟି ନେଇଯାଇଛି। ଆଉ ଏଠି ଆମର ଭାଉଜ ବନଉଥିଲେ ଚାଟ୍। ଭାଉଜ ବନେଇଥିଲେ, ମୁଁ ବନେଇ ନଥିଲି। ସେ ତାଙ୍କ ଷ୍ଟାଇଲରେ ବନେଇଥିଲେ ଯୁଗାଡୁ ବାଲା ଘୁଗୁନି ଚାଟ୍, ତ ମୁଁ ତାକୁ ସୁଟ୍ କରିନେଲି। ତାପରେ ଲାଷ୍ଟକୁ ଗରମ ମସଲାକୁ ପକେଇ ନେଇଯାଇଥିଲି। ଆଉ ସମସ୍ତଙ୍କର ବନେଇବାର ତରିକା ବି ଟିକେ ଅଲଗା, ଡିଫରେଣ୍ଟ ସବୁବେଳେ ଥାଏ। ବାସ୍ ଗୋଟେ ସ୍ପୁନ୍ ପାଖାପାଖି ଚାଟ୍ ମସଲା ପଡ଼ିଥିଲା ଆଉ ଗରମ ମସଲା ଏଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ପକେଇ ନେଇଯାଇଥିଲି। ବାସ୍, ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିବା। ତାପରେ ଯେଉଁ ଟମାଟୋର ଯେଉଁ ଚଟଣି ଥିଲା, ଯେଉଁ ସସ୍ ସାଙ୍ଗରେ ତାକୁ ଚିନି ଟିକେ ପକେଇକି ମିକ୍ସ କରିଥିଲି। ତାପରେ ଯେଉଁ ଗ୍ରୀନ୍ ଚଟଣି ବନା ହେଇଥିଲା, ପୋଦିନା ଆଉ ତେନ୍ତୁଳିର ଯେଉଁ ସବୁ ଖଟା ହେଇକି ପଡ଼ିକି, ସେଥିରେ ମୁଁ ପକେଇ ନେଇଯାଉଛି। ମୋତେ ଯେହେତୁ ଆଉ ଟିକେ ଚିନି କମ୍ ଲାଗିଲା, ତ ମୁଁ ଆଉ ଟିକେ ଗୋଟେ ସ୍ପୁନ୍ ପାଖାପାଖି ଚିନିକୁ ପକେଇ ନେଲି ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି ଏହିପରି ଭାବରେ, ଚିନି ଯେପର୍ଯ୍ୟନ୍ତ ମେଲ୍ଟ ହେଇନି। ତାପରେ ମୁଁ ଆଉ ଟିକେ ପକେଇ ନେଇଯାଉଛି, ହାଫ୍ ସ୍ପୁନ୍ ପାଖାପାଖି ଏଠି ବିଟ୍ ଲୁଣକୁ ପକେଇ ନେଲି। ଆଉ ଟିକେ ମୋତେ ଲୁଣ ଯେହେତୁ କମ୍ ଲାଗିଲା। ଏବେ ମୁଁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଏବେ ଚାଲନ୍ତୁ ଚାଟ୍କୁ ପ୍ଲେଟିଂ କରିନେବା। ତାପରେ ମୁଁ ଚାଟ୍କୁ ପ୍ଲେଟ୍ରେ ପ୍ରଥମ ବାଢ଼ି ନେଇଯାଉଛି। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ପିଆଜକୁ। ତାପରେ ପକାଇ ନେଇଯାଉଛି ଯେଉଁ ଖଟା ମିଠା ପାଣି ବନେଇଥିଲେ, ତାକୁ ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ପକାଇ ନେଇଯାଇଛି ଯେଉଁ ପିଆଜ, ରସୁଣ, ଅଦା ଯେଉଁ ଛେଚା ହେଲା ବେଳେ ଯେଉଁ ଘୁଗୁନିଟା ମସଲା ଯେଉଁ ବନିଥିଲା, ତା ଦେହରୁ ଟିକେ ରଖି ନେଇଯାଇଥିଲି, ତାକୁ ପକାଇ ନେଲି। ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଘୁଗୁନି ଚାଟ୍ର ୟୁନିକ୍ ହେଲା ଏଇ ମସଲା, ତ ଆକୁ ହିଁ ଏମିତି ୟୁଜ୍ କରିବେ, ବହୁତ ବଢ଼ିଆ ରହିବ। ତାପରେ ଅଳ୍ପ ଟିକେ ପକାଇ ନେଲି ଏଠି ଗ୍ରୀନ୍ ଚଟଣିକି ଯେଉଁ ବନେଇଥିଲେ, ସେଇଟାକୁ ପକାଇ ନେଲି। ତାପରେ ପକାଇ ନେଲି ଛଣା ହେଇଥିବା ସେଉକୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ଛଣା ହେଇଥିବା ମକାକୁ। ଏବେ ଆମର ରେଡ଼ି ହେଇଯାଇଛି ପୁରା ଦେଶୀ ଷ୍ଟାଇଲର ଯୁଗାଡୁ ବାଲା ଘୁଗୁନି ଚାଟ୍। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗ୍କୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମକୁ ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।